मात्राहीनं तु यद्भवेत् तत्सर्वं तद्देव नारायणि नमस्ते। विकल्पबिन्दुमात्राणि पदपादक्षराणि च न्यूनानि।
ପୁରାତନ ଛାତ୍ର ସଂସଦ ପକ୍ଷରୁ ଗୋଟିଏ ସଭା ମଞ୍ଚରେ 100 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁ ଦିବସ ଉପଲକ୍ଷେ ଗୁରୁ ପୂଜନ ଓ ସମ୍ବର୍ଦ୍ଧିତ କରାଯାଇଛି। ସୂଚନାର ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିରଞ୍ଚିପୁର ମୁକୁନ୍ଦଚରଣ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦ ଦ୍ୱାରା ଗୁରୁ ପୂଜନ ଉତ୍ସବ ପାଳିତ ହୋଇଥିଲା। ଛାତ୍ର ସଂସଦର ସଭାପତି ବସନ୍ତ କୁମାର ଲେଙ୍କା ଓ ସମ୍ପାଦକ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ସଂସ୍କୃତିର ଗବେଷକ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସନାତନ ବେହେରା, ଅବସରପ୍ରାପ୍ତ ସେନାଧିକାରୀ ରାଜେନ୍ଦ୍ର ମହାପାତ୍ର, ବାଉରିପଦା ସମିତି ସଭ୍ୟ ଗଜେନ୍ଦ୍ର ସେଠୀ,
ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା
ଓ ବରୀ ପଞ୍ଚାୟତର ସରପଞ୍ଚ ବିମଳ ଲୋଚନ ଲେଙ୍କା ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ କବି ପୂର୍ଣ୍ଣଚନ୍ଦ୍ର ମହାଳିକ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମଞ୍ଚରେ 100 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅତିଥିମାନେ ଉତ୍ତରୀୟ, ମାନପତ୍ର, ଗୀତା, ପେନ୍ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଭଳି ନିଆରା କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳରେ ସଂଗଠନକୁ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ମୁକ୍ତିକାନ୍ତ ପାଣିଗ୍ରାହୀ, PSC member, Shyamsundarpur panchayat, ସିମୁଳିଆ, ବାଲେଶ୍ୱର। ମୋର ବାପା ଜଣେ ଶିକ୍ଷକ ଥିଲେ ଏବଂ ସେ ଅବସର ନେଲା ପରେ ମୁଁ ନିଜେ ଅନୁଭବ କଲି ଯେ ଅବସର ପରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗୋଟେ ଅବହେଳିତ କଲା ଭଳି ମୋତେ ଅନୁମାନ କଲି। ତେଣୁ ସେଥିପାଇଁ ଅବସର ପରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ କିପରି ଉଚିତ ଗୁରୁପୂଜନ ଉତ୍ସବରେ ଉଚିତ ସମ୍ମାନ ମିଳିବ, ସେହି ପରିକଳ୍ପନା ମୁଁ ଦୀର୍ଘ ଦିନ ଧରି କରିଥିଲି ଏବଂ ତାହା ଆଜି ସାକାର ହେଇଛି ଏବଂ ଏହା ଆଗକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଗୁରୁ ଦିବସରେ ଗୁରୁ ପୂଜନ ଉତ୍ସବ ଏହି ଅନୁଷ୍ଠାନରେ ପାଳନ କରାଯିବ। ଏଟା ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା
ପୁରୁଣା କଥାକୁ ନୂଆ ଢଙ୍ଗରେ ମନେ ପକାଇବାର ଏକ ପ୍ରୟାସ। ପୁରାତନ ଛାତ୍ର ଏବଂ ପୁରାତନ ଶିକ୍ଷକଙ୍କର ମିଳନରେ ବର୍ତ୍ତମାନ ଆମେ କେତେ ଆଗକୁ ଯାଇଛୁ, ପ୍ରଗତି କରିଛୁ କି ବିଲୁପ୍ତ ହେଇଛୁ, ତାକୁ ସମୀକ୍ଷା କରିବାର ଏକ ବେଳ ଉପସ୍ଥିତ ହୋଇଛି, ଯାହାକୁ ଅତି ସୁନ୍ଦର ଭାବରେ ଏ ମୁକୁନ୍ଦଚରଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ କରାଯାଇଛି। କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ସମାଜକୁ ଗୁରୁ ଶିଷ୍ୟର କଥାକୁ ମନେ ପକାଇଦେବା, ଅତୀତଟା କେତେ ସୁନ୍ଦର ଥିଲା ଆଉ ଅତୀତଟା କେତେ ଆନନ୍ଦମୟ ଥିଲା, ଆମ ବାଲ୍ୟ ଜୀବନ କେତେ ସୁଖ ଥିଲା, ଏହି କଥାକୁ ମନେ ପକାଇବା ପାଇଁ ଏକ ପ୍ରୟାସ। ଏ ପ୍ରୟାସ ସମସ୍ତେ ଶିଖିବା ଦରକାର।